ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମୁଁ ଆପଣଙ୍କର GS educator Prabhu. Hope you guys are doing well. ବହୁତ ଭଲରେ ଥିବେ ଆପଣମାନେ, ବହୁତ ବେଟର୍ ମଧ୍ୟ କରୁଥିବେ। ତ ଆଜି ମୋତେ 3 ବର୍ଷ କ୍ଲାସେସ୍ ନେବା ଭିତରେ 2 ବର୍ଷ, ଆଜି ମୋର ଫାଷ୍ଟ କି ଆପଣମାନେ ମୋତେ ଲାଇଭ୍ ଦେଖୁଛନ୍ତି ଅନ୍ ସ୍କ୍ରିନ୍। ତ ଆରାଉଣ୍ଡ 3 ମନ୍ଥସ୍, 6 ମନ୍ଥସ୍ ହେଲାଣି ମୁଁ କ୍ଲାସେସ୍ ନେଇପାରୁନଥିଲି, ତ ସମସ୍ତଙ୍କୁ ସେଥିପାଇଁ କ୍ଷମା ମାଗୁଛି। ତୁମେ ଏକ୍ଜାମ୍ ମଧ୍ୟ ବହୁତ ଭଲ କରିଛ। ଯେତିକି ଆମେ ଆଗରୁ ଡିସ୍କସନ୍ କରିଥିଲେ, ଏକ୍ଜାମ୍ରେ କ୍ୱେଶ୍ଚିନ୍ସ ମଧ୍ୟ ଆସିଥିଲା। ତ ଯେଉଁମାନେ ଭଲ କରିନ, ଯେଉଁମାନଙ୍କର ଏକ୍ଜାମ୍ କୌଣସି କାରଣବଶତଃ କିଛି ବି ଟିକେ ଏପଟ ସେପଟ ହେଇଛି, don't worry. ଆମେ ବହୁତ ଭଲ କରିବା ଆଗକୁ, ବହୁତ ଭଲ ଆମେ ଏକ୍ଜାମ୍ରେ କରିବା। ଆଉ ଆମର GS classes ମଧ୍ୟ ଷ୍ଟାର୍ଟ ହେଇଯିବ। ମୁଁ ତୁମର GS classes ନେବି, ଯେମିତି ବହୁତ ପିଲା ମିସ୍ କରୁଥିଲ। ଏହା ଛଡ଼ା ତୁମକୁ ମୁଁ ବହୁତ ଗୁଡ଼ିଏ ଜିନିଷ ପ୍ରମିସ୍ କରିଥିଲି, ମନେ ପକାଅ, କି ତୁମର ଗୀତା କ୍ଲାସେସ୍ ନିଆହେବ। 18ଟା ଅଧ୍ୟାୟ, 18ଟା ଅଧ୍ୟାୟ ଉପରେ ତୁମକୁ ଗୋଟେ ସମ୍ୟକ ଧାରଣା ଦିଆହେବ, because that is an life's manual. ତୁମେ ଲାଇଫ୍ର ମ୍ୟାନୁଆଲ୍ ସେଇଟା। ତୁମେ କେମିତି ଜୀବନ ବଞ୍ଚିବାର ଅଛି ଭଗବାନ କହିଦେଇଛନ୍ତି ଆମର 5000 ବର୍ଷ ତଳୁ। ତ ଆଜି ମୁଁ ତୁମମାନଙ୍କ ପାଇଁ କିଛି କ୍ଲାସେସ୍ ଆଣିନି, ଯେହେତୁ ତୁମମାନଙ୍କ ପାଇଁ ଆଣିଛି ଗୋଟେ ବହୁତ ବଢ଼ିଆ ନଲେଜ୍ ତୁମକୁ ଦେବି। ଷ୍ଟୁଡେଣ୍ଟ ଲାଇଫ୍ରେ କ'ଣ ଖାଇବ, କେମିତି ଭଲରେ ରହିବ, because ଆମେ ଯେତେ ହେଲ୍ଦି ରହିବା ଆମର ଏକ୍ଜାମ୍ ସେତେ ଭଲ ହେବ, because ଆମେ ମ୍ୟାକ୍ସିମମ୍ ଜିନିଷ ଗ୍ରାସ୍ପ ହିଁ କରିପାରିବା ନା ହେଲ୍ଦି ରହିଲେ। ଆଉ ଆମେ ଯଦି ରୋଗିଣା ଭଳିଆ ହେଇଥିବା, ଆମର ଯଦି ଦେହ ପା ଯଦି ଠିକ୍ ନଥିବ, ତ ଆମେ ଏକ୍ଜାମ୍ ଭଲ କେମିତି କରିବା? ଆମେ ତ ଏକ୍ଜାମ୍ରେ ଖରାପ କରିବା। ତ ଆମେ ମ୍ୟାକ୍ସିମମ୍ ଜିନିଷକୁ ଗ୍ରାସ୍ପ କେମିତି କରିବା? ଆମର ଏଫର୍ଟ ମ୍ୟାକ୍ସିମାଇଜ୍ ଦେଇ ଦେଉଥିବା, ଆମେ ଏଫର୍ଟ ଆମର ମ୍ୟାକ୍ସିମମ୍ ଥିବ, ବଟ୍ ଆମର ରେଜଲ୍ଟ କିଛି ଆସୁନଥିବ, ଆମର ଦେହ ପା ଖରାପ ହେଉଥିବ। ତ ଏଇସବୁ ଜିନିଷ ପାଇଁକି ଆଜି ମୁଁ ତୁମମାନଙ୍କ ପାଇଁ ଗୋଟେ ବଢ଼ିଆ ଆଇଡ଼ିଆ ନେଇ ଆସିଛି। ବହୁତ ପିଲାଙ୍କ ପାଇଁ ଏ କ୍ୱେଶ୍ଚିନ୍ ଥିଲା। ଦେଖ, ଭଗବାନ ଶ୍ରୀକୃଷ୍ଣ ଗୋଟେ କଥା କହିଛନ୍ତି। ଆଜିର motivational quote: "Listening to your heart and take decision. Don't be confused by other advice. Your heart's voice is my voice." ବହୁତ ଲୋକ କହନ୍ତି, ମୁଁ ବି କହେ, ପାଠ ପଢ଼, ଭଲ ମଣିଷ ହୁଅ, ପାଠ ପଢ଼, ଗୋଟେ ଭଲ ଜବ୍ କର। ବହୁତ ଲୋକଙ୍କର ଇଚ୍ଛା ଅଛି ମୁଁ ଫଟୋଗ୍ରାଫର ହେବି ସାର୍, ମୁଁ ଫିଲ୍ମ ମେକର୍ ହେବି। ଏଇଠି ପଚାର, ବାରମ୍ବାର କହିଛି ନା, ଏଇ ଜାଗା ହାର୍ଟକୁ ସିଏ ତୁମକୁ ସବୁ ଜିନିଷରେ ଗୋଟେ ଗୋଟେ ରିପ୍ଲାଏ ଆସେ। ତ ଗୋଟେ କଥା ଭାବ, ଯେତେବେଳେ ଆମେ କଲେଜ ଲାଇଫ୍ରେ ଥିଲେ, ସିମ୍ପଲ୍ କଥା, ଆମେ ଗାଡ଼ିଟା ସ୍ପିଡ଼ରେ ଚଲେଇବା, କାର୍ ଡ୍ରାଇଭ୍ କରୁଛେ, ବାଇକ୍ ଡ୍ରାଇଭ୍ କରୁଛେ, ଗୋଟେ ଗାଡ଼ିଟା ସ୍ପିଡ଼ରେ ଚଲେଇବା, ମନରେ ଏଇଠି ଗୋଟେ ଜିନିଷ ଗୋଟେ ଆସେନି? ତମକୁ କିଛି ତ କହୁଥିବ ନା ଗୋଟେ ମିନିଟ୍ ପାଇଁ, ଆରେ କାଇଁ ଭାଇ ଏଡ଼େ ଜୋର ଗାଡ଼ି ଚଲାଉଛୁ, ଟିକେ ଧୀରେ ଚଲା, ସେଫ୍ଟିରେ ରହ, ରୁଲ୍ସ ଆଣ୍ଡ ରେଗୁଲେସନ୍ ଆସେ ତ ମନରେ, ସମସ୍ତଙ୍କ ମନରେ ଆସେ, ମୋ ମନରେ ବି ଆସେ। ସେଇଟା ହେଉଛି ନା ଭଗବାନଙ୍କର ଆଡ଼ଭାଇସ୍। ସିଏ ହିଁ ତୁମକୁ ସବୁବେଳେ ଠିକ୍ ରାସ୍ତାରେ ଯିବା ପାଇଁ, ତୁମକୁ ଠିକ୍ ଡିସିସନ୍ ନେବା ପାଇଁ ମଧ୍ୟ ହେଲ୍ପ କରନ୍ତି। ଆମେ ଗୋଟେ ଜିନିଷ ସିମ୍ପଲ୍, ଗୋଟେ କାହା ସାଙ୍ଗରେ ଝଗଡ଼ା କରୁଥିବା, ଦେଖିଛ ନା ନାଇଁ? କାହା ସାଙ୍ଗରେ ଝଗଡ଼ା କରିବା ଆଗରୁ ମନରେ ଗୋଟେ ଆସେନି, ଭାଇ କ'ଣ ଝଗଡ଼ା କରୁଛୁ, କ'ଣ ମିଳିବ ଆଧରୁ ଜୀବନ? ବୁଝିପାରୁଛ ନା? ଏଇଟା ହେଉଛି ଭଗବାନଙ୍କ ଭଏସ୍। ସବୁ ଜିନିଷ କଲା ଆଗରୁ ଗୋଟେ ଭଏସ୍ ଆସେ। ସେଇଥିଲାଗି କୁହାଯାଏ ନା, ତୁମେ ଗୋଟେ ଜିନିଷଟା ଗୋଟେ ଏକ୍ଜାମ୍ରେ ବସିଛ, ସପୋଜ୍ ତୁମକୁ ଆସୁନି, ତୁମକୁ ଫାଷ୍ଟ ଆନ୍ସର୍ ମନରୁ ଆସୁଛି, ତୁମେ କେବେ ତାକୁ ଜୀବନରେ ପଢ଼ିଛ, that is right. ତୁମେ କଥା ଭାବ, ଏଇଟା ହେଉଛି ଠିକ୍ ଜିନିଷ। ତ ଏଇଟା ଭଗବାନଙ୍କର ମୋଟିଭେସନାଲ୍ କୋଟ୍ ଗୋଟେ ଥିଲା, ତୁମମାନଙ୍କ ପାଇଁ ଗୋଟେ ଆଇଡ଼ିଆ ମୁଁ ନେଇ ଆସିଲି। ତ ଆଜିର ଡିସ୍କସନ୍ ଟାଇପ୍ ଅଫ୍ ଫୁଡ଼୍, ସାତ୍ୱିକ, ରାଜସିକ, ତାମସିକ। ଯେଉଁମାନେ ଗୀତା ପଢ଼ିଥିବ, ଯେଉଁମାନେ ଟିକେ ଆଇଡ଼ିଆ ମଧ୍ୟ ଥିବ ଏସବୁ ଜିନିଷ ଉପରେ, ତୁମେ ଜାଣିଥିବ ଗୁଣକୁ ମଧ୍ୟ ତିନି ପ୍ରକାର ବିଭକ୍ତ କରାଯାଇଛି। ଗୁଣ ବିଭାଗ ତ୍ରୟ ଯେତେବେଳେ ଆମେ ଡିସ୍କସନ୍ କରିବା, ସାତ୍ୱିକ, ରାଜସିକ, ତାମସିକ। ଖାଦ୍ୟକୁ ମଧ୍ୟ ସାତ୍ୱିକ, ରାଜସିକ, ତାମସିକ ତିନି ପ୍ରକାର ଡିଭାଇଡ଼ କରାଯାଇଛି। ଦେଖ, ମୁଁ କାହା ଖାଇବା ଉପରେ ଜୋର କରିବାକୁ ଆସିନି କି ଆମର କେଉଁଥିରେ ଲେଖା ହେଇନି, ବଟ୍ ତୁମେ ଗୋଟେ ଆଇଡ଼ିଆଲ୍ ଜୀବନ କେମିତି ବଞ୍ଚିବ, ଗୋଟେ ଷ୍ଟୁଡେଣ୍ଟ କେମିତି ହେବା ଦରକାର, କ'ଣ ଖାଇଲେ ତୁମର ବୁଦ୍ଧି ବଢ଼ିବ, କ'ଣ ଖାଇଲେ ତୁମେ ସୁସ୍ଥ ରହିବ ଏବଂ ତୁମେ ଏକ୍ଜାମ୍ରେ ଭଲ ରେଜଲ୍ଟ କରିପାରିବ, ତାରି ଉପରେ ହିଁ ତୁମକୁ ଆଇଡ଼ିଆ ଦିଆହେବ। Choice is yours. ଆମର ଗୀତାରେ ବି ମଧ୍ୟ କୌଣସି ଜିନିଷ କରିବାକୁ ବାରଣ କରାହେଇନି। ମନେ ରଖ, କୁହାହେଇଛି ଭାଇ ତୁ ଏୟା କରିବୁ, ତୋ ପାଇଁ କନସିକ୍ୱେନ୍ସେସ୍ ଏୟା, ତୁ ନିୟମ ମାନି ଚଳିବୁ, ତୁ ଏୟା କରିବୁ, ତୋ ପାଇଁ ରେଜଲ୍ଟ ଏୟା। ତ ସେଇଟା ହିଁ ଏଥିରେ ମଧ୍ୟ କୁହାହେଇଛି। କ'ଣ ତୁମେ ତାମସିକ ଖାଇଲେ ହେବ, କ'ଣ ତୁମ ସହିତ ରାଜସିକ ଖାଇଲେ ହେବ, କ'ଣ ତୁମ ସହିତ ସାତ୍ୱିକ ଖାଇଲେ ହେବ, ଆଉ କେମିତି ତୁମେ ଗୋଟେ ଭଲ ଷ୍ଟୁଡେଣ୍ଟ କେମିତି ହେବ। ଦେହ ମନ ଠିକ୍ ରହିଲେ, ସୁସ୍ଥ ରହିଲେ, ମାଇଣ୍ଡରେ ଯଦି ପଜିଟିଭ୍ ଥଟ୍ ଥିବ, ତୁମେ ମ୍ୟାକ୍ସିମମ୍ ପଢ଼ିବ, ମ୍ୟାକ୍ସିମମ୍ ଗ୍ରାସ୍ପ କରିପାରିବ, ତୁମେ ରେଜଲ୍ଟ ମଧ୍ୟ ଭଲ ଦେବ। ହେଉଛି ନା ନାହିଁ? ଏଇ ତ ସବୁ ଜିନିଷ। ତ ଫୁଡ଼ର ମଧ୍ୟ ତିନି ପ୍ରକାର କ୍ୟାଟାଗୋରୀ ଅଛି। ଆମେ ସେଇ ଫୁଡ଼୍ କ୍ୟାଟାଗୋରୀ ଉପରେ ଡିସ୍କସନ୍ କରିବା। ଫାର୍ଷ୍ଟ ଜିନିଷ ତାମସିକ ଫୁଡ଼୍। ତାମସିକ ଫୁଡ଼୍ ଜାଣିବା କେମିତି? ଆମେ ଜାଣିବା କେମିତି ସାର୍, ଆମେ ତାମସିକ ଫୁଡ଼୍ ବୋଲି ଜାଣିବା କେମିତି? ଆମେ କ'ଣ ତନ୍ତ୍ର କରୁଥିବ ସେ ନା ନୁହଁ। କ'ଣ ତାମସିକ ଜିନିଷ ହେଉଛି not fresh, unnatural.
ପାଉରୁଟି ଫାଉରୁଟି ଦେଖିଛ ନା ନାଇଁ? ସେଟା ତମେ ବହୁତ ଦିନ ରଖିବ, ସଢ଼ିଯାଏନି, ସବୁ ଫଙ୍ଗସ୍ ପଶିଯାଏନି? Because unnatural ଜିନିଷ, ସେ ଫ୍ରେଶ୍ ନୁହଁ, ତା ଦେହରେ ତୁମର କେମିକାଲ୍ସ ଦିଆ ହେଇଥାଏ। ସିମ୍ପଲ୍ ଜିନିଷ ଗୋଟେ, ସେ ଆଉ ଯେଉଁ କ'ଣ ବା ଆପେଲ୍ ସେଓକୁ ବି ତୁମେ ରଖ ତ ତୁମେ ଦେଖିବ ନା, ବହୁତ ଦିନ ପରେ ରଖିଲେ ତ ପଚିଯାଏ ନା ନାହିଁ? ତ ସେଇଟା ଫ୍ରେଶ୍ ନୁହଁ, ଅନ୍ୟାଚୁରାଲ୍, ଓଭର କୁକ୍ଡ ଆଉ ପ୍ରୋସେସ୍ଡ। ତୁମେ ମ୍ୟାଗି କଥା ମନେ ପକା, ଆରାଉଣ୍ଡ 6 ଇୟର୍, 4-7 ଇୟର୍ସ ତଳେ ଆସିଥିଲା ନା, ମ୍ୟାଗିରେ ମିଶୁଛି MSG, mono sodium glutamate, ଜାଣିଥିବ ବହୁତ। ତୁମର ଯେଉଁ ପିଜା, ବର୍ଗର, ଫ୍ରେଞ୍ଚ ଫ୍ରାଇଜ୍, ଯେଉଁଗୁଡ଼ାକ ତୁମେ ଜଙ୍କ ଫୁଡ଼୍ କୁହ, ସେଥିରେ ମଧ୍ୟ MSG ମିଶେ। ଅଜିନୋମୋଟୋ, ଚାଇନା ସଲ୍ଟ ଯେଉଁଟା କହନ୍ତି, ସେଗୁଡ଼ା ମଧ୍ୟ ମିଶେ। ଆଉ ଦେହ ପାଇଁ ବହୁତ ଖରାପ, ବୁଝିପାର? ତ ଏଇସବୁ ତାମସିକ ଜିନିଷ ତୁମେ ଖାଇଲେ କ'ଣ ହେବ? ଦେଖ, ତୁମକୁ ଡିଜିଜ୍ ହେବ। ମୋ କହିବା କଥା ହେଉଛି ରୋଗ। ତୁମେ ଯଦି ବର୍ଷକ 12 ମାସରୁ 10 ମାସ ଯଦି ରୋଗରେ ପଡ଼ିବ, ଭାଇ ତୁ ପାଠ ପଢ଼ିବ କେତେବେଳେ? ତୁମେ ରେଜଲ୍ଟ ଦେବ କେତେବେଳେ? ବୁଝିପାରୁଛ ନା ନାହିଁ? ତେଣୁ ମାଇଣ୍ଡରେ ତୁମର କ'ଣ ଡାର୍କ ଇମୋସନ୍ସ, ରାଗ, ସଦାବେଳେ ଚିଡ଼ଚିଡ଼ା ମନୋଭାବ, ଗ୍ରିଡ୍। ବହୁତ ଲୋକଙ୍କର ଦେଖିବ, ସାର୍ ଆମେ ନା ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ଦରକାର। ଆଚ୍ଛା, କ'ଣ କରିବ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁକି? ସାର୍ ଆମେ ଲୋକଙ୍କ ସେବା କରିବୁନି ଆଉ ନା ଆମେ ଲୁଟିଯିବୁ। ଏବେ ତ ଗୋଟେ ଯେଉଁ ପୁରା ବହୁତ ବଢ଼ିଆ ହାଇଲାଇଟ୍ କେସ୍ ହେଇଛି ନା, ତୁମେ ଏବେ ଜାଣିପାରୁଥିବ, କୋଟିପତି 4 ବର୍ଷରେ। କ'ଣ ମୁଁ କହିବାକୁ ଚାହୁଁଛି, ଯେଉଁମାନେ ନ୍ୟୁଜ୍ ପଢ଼ୁଥିବ ତ ସବୁ ଜାଣିଥିବ। ଅଧିକା ଖାଇବା, ଏଇଗୁଡ଼ାକ ବି ହେଉଛି ତୁମର ତାମସିକ ଜିନିଷ। ତ ଏଇସବୁ ଜିନିଷ ତୁମର ଏଇସବୁ ଖାଦ୍ୟରୁ ଆସେ। କେଉଁ ସବୁ ଖାଦ୍ୟ? ମିଟ୍, ଆଲକୋହଲ, ମାଛ, ମାଂସ, ମଦ୍ୟପାନ। ମଦ୍ୟପାନ ତ ବହୁତ ଖରାପ, ଯଦି କିଏ କରୁଛ ନା ପିଲେ, ବନ୍ଦ କରିଦିଅ, ହେଲା। Tobacco, onion garlic. Onion garlic ବି ମଧ୍ୟ ତୁମର ଆସେ ତାମସିକରେ। ବହୁତ ଲୋକ ଖାଆନ୍ତି, ମୁଁ ବି ଖାଏ onion garlic. Pastry, pizza, burger, chocolate, soft drinks. Soft drinks ମାନେ ଯେଉଁ ଥମ୍ସଅପ୍ ବଗେରା ପିଉଛ ନା, ଯେଉଁଥିରେ ତୁମର ଅଙ୍ଗାରକାମ୍ଳ ଗ୍ୟାସ୍, କାର୍ବୋନେଟେଡ୍ ୱାଟର୍ସ। ତାପରେ ତୁମର canned preserved foods like jam, jellies, pickles. ତୁମେ ଯେଉଁ ଆଚାର ବଗେରା ଖାଉଛ, ସେଥିରେ କ'ଣ ପ୍ରିଜର୍ଭେଟିଭ୍ସ ଦିଆହେଉଛି। କ୍ୟାଣ୍ଡ ଫୁଡ଼୍, ପ୍ରୋସେସ୍ ଫୁଡ଼୍, ତୁମର ପ୍ରିଜର୍ଭେଟିଭ୍ସ ଦିଆହେଉଛି because you have to enhance that shelf life. ତୁମେ ଯଦି ସେଲ୍ଫ ଲାଇଫ୍ ନ ବଢ଼େଇବ, ତାର ଏକ୍ସପାୟରି ଡେଟ୍ ତ ଖତମ ହେଇଯିବ ନା ଅଳ୍ପ ଦିନ। ଭାଇ, ଜିନିଷ ତ ଆମର ବିକ୍ରି ହେବାର ଅଛି ନା। କ୍ଲିଅର୍ ବୁଝିପାରୁଛ ନା ନାହିଁ? ତ ସେୟା ହେଉଛି ଜିନିଷ। ତ ଏଇସବୁ ଜିନିଷ ଗୁଡ଼ା କ'ଣ ତୁମର ତାମସିକ ଫୁଡ଼୍। ଆକୁ ଖାଇଲେ ତୁମକୁ କ'ଣ ହେବ? ଡିଜିଜ୍ ହେବ। ତେଣୁ ଚଏସ୍ କର, ତୁମର ଯଦି ମାଛ ମାଂସ ଖାଇବାର ଅଛି, ତୁମ ଯଦି ଡିଜିଜ୍ରେ ପଡ଼ିବାର ଅଛି, ମୁଁ କ'ଣ କହିବି? ତ ଏଇଟା ତୁମର ହେଉଛି ତାର ଗୋଟେ ଦିଆହେଇଛି ଏକ୍ଜାମ୍। ଗୋଟେ ମାଛ ଅଛି, ମାଂସ ଅଛି, ଅଣ୍ଡା ଅଛି। ରୋଜ ସଣ୍ଡେ ହୋ ୟା ମଣ୍ଡେ, ରୋଜ ଖାଉ ଅଣ୍ଡେ। ରୋଜ ଖାଇବ ଅଣ୍ଡେ, ଯିବ ପୁରା ହସ୍ପିଟାଲ, ଆଉ ଅବସ୍ଥା ଖରାପ ହେଇଯିବ। ଅଣ୍ଡା ଫଣ୍ଡା, ତାପରେ ଏଠି ପିଆଜ, ରସୁଣ, ଏସବୁ ଜିନିଷ ଗୁଡ଼ାକ ତୁମର ତାମସିକ ଫୁଡ଼ର ଗୋଟେ ଡିସ୍କ୍ରିପସନ୍ କରାହେଇଛି। ତାପରେ ଆସିଲା ରାଜସିକ ଫୁଡ଼୍। ରାଜସିକ ଫୁଡ଼୍ କ'ଣ? In the mode of passion. ଏ ସଦାବେଳେ ଥାଏ ଭାଇ ଜିହ୍ୱା ଲାଳସା, ଯେଉଁଟା ଆମେ ଓଡ଼ିଆରେ କ'ଣ ନା ଜିହ୍ୱା ଲାଳସା। ସାର୍ ଚିକେନ୍ 65, ସାର୍ ପନିର ବଟର ମସଲା। ମୋର ଗୋଟେ ଛୋଟ ଭାଇ ଥିଲା, ଗୋଟେ ଗପ ମନେ ପଡ଼େ। ସେ କହ, ମୁଁ ଆରେ ତୁ କ'ଣ ଖାଇ ନା PBM। ଇରେ ଭାଇ, PBM କ'ଣ? ନା ପନିର ବଟର ମସଲା। ବୁଝିପାରୁଛ ନା? ତ ଏଇସବୁ ଜିନିଷ ଯେତେବେଳେ ତୁମ ସ୍ପାଇସି ଆସେ, ଯେତେବେଳେ ମସଲା ଅଧିକା ଖାଇବ, ପୁରା ମସଲା ପୁରା ରାଗ ରାଗ ଟେଷ୍ଟ ହେଇଥିବ, ଖଟା ହେଇଥିବ, ସଲ୍ଟି ହେଇଥିବ, ଏଗୁଡ଼ାକ ହେଉଛି ରାଜସିକ ଫୁଡ଼୍। ଆମେ ବହୁତ ଲୋକ ଖାଆନ୍ତି। ତୁମର ଯେଉଁ ହୋଟେଲ ବଗେରା ତ ଏ ରାଜସିକ ଫୁଡ଼୍ ହିଁ ମେନଲି ଖାଅ ନା ମେନଲି। ସାର୍ ଟିକେ ଆମେ ଆଳୁ ଭର୍ତ୍ତା ତ କରି ଖାଇଦେଉ, ଆଳୁ ଭର୍ତ୍ତା ଟିକେ ଲଙ୍କା ଗୁଣ୍ଡ ଟିକେ ନଛେଚି ପକେଇଲେ, ସାର୍ ଟିକେ ଶୁଖୁଆ ଛେଚା ଟିକେ ନ ଖାଇଲେ, ଖାଲି କ'ଣ ମାଛ ମାଂସ ତାମସିକ, ତାପରେ ଶୁଖୁଆ ଟିକେ ଛେଚିକି ଟିକେ ପିଆଜ ରସୁଣ। ଠିକ୍ ଅଛି, ଓକେ ଭାଇ, ଖାଅ, ତୁମେ ଖାଇବାକୁ କିଏ ମନା କରୁନି। ଆର ରେଜଲ୍ଟ କ'ଣ? It will over stimulate the body and excite the passion, making mind restless. ମୁଣ୍ଡଟା ଖାଲି ଯେଉଁ କଥା ନା ଆର ବାର୍ଚାଗୁଲା ମନ, ବହୁତ ଦେଖିଥିବ ପାଠ ପଢ଼ା, ତା ମାଇଣ୍ଡଟା ତ ସ୍ଥିର ରହିବନି। ଗୋଟେ ଜିନିଷ ସ୍ଥିର, କାକ ସ୍ନାନ ବକ ଧ୍ୟାନ ଶ୍ୱାନ ନିଦ୍ରା ଅଳ୍ପ ଆହାରୀ ଗୃହତ୍ୟାଗୀ ବିଦ୍ୟାର୍ଥୀନ ପଞ୍ଚଲକ୍ଷଣ। କଥାଟା ଅଛି। ଆର ତ ଯେଉଁ ଶ୍ୱାନ ଭଳିଆ ନିଦ୍ରା ରହିବନି କି କାକ ଭଳିଆ ସ୍ନାନ ତ ଛାଡ଼ିଦିଅ, ବକ ଭଳିଆ ଧ୍ୟାନ। ତ ବକ ଭଳିଆ ଧ୍ୟାନ କେମିତି କରିବ? ତମ ମାଇଣ୍ଡଟା ତ ସେଇଭଳିଆ ହେବା ଦରକାର ନା। ଆଉ ତୁମର ଯଦି ମାଇଣ୍ଡଟା ଖାଲି ଇଆଡ଼େ ସିଆଡ଼େ ବୁଲୁଥିବ, ତାହେଲେ ଏଗୁଡ଼ାକ ହେଉଛି କ'ଣ ରାଜସିକ ଫୁଡ଼ର ତୁମର ରେଜଲ୍ଟ। ରାଜସିକ ଫୁଡ଼ ଯେଉଁଟା ଏକ୍ସଟ୍ରା ସ୍ପାଇସ୍, ଯେଉଁଟାକି ଅତ୍ୟଧିକ ତୁମର ମିଠା, ଖଟା, ଯେଉଁଟାକି ଅଧିକା ମସଲା ଜାତୀୟ ଜିନିଷ ଆସେ, ଏଇସବୁ ଜିନିଷ ରାଜସିକ ବୋଲି କୁହାଯାଏ। ଏଇଠି କୁହାଯାଏ, ଦେଖ ଏଇଟା କ'ଣ ଜାଣିନି, ନନଭେଜ୍ ତ ମୁଁ ଖାଏନି, ବହୁତ ଲୋକ ଜାଣିଥିବ। ଏଇଟା ଚିକେନ୍ ର କିଛି ଗୋଟେ ଡିସ୍। ଏଇଟା ତୁମର ଆସିଗଲା। ଏଇଟା ମୋତେ ଏଇଟା ଦେଖି ଟିକେ ଲୋଭ ଲାଗୁଛି। ଏଇଟା ହେଉଛି ପାଲକ ପନିର, ହେଲା, ଏକ୍ସଟ୍ରା ସ୍ପାଇସେସ୍, ସମୋସା। ଏଇଟା ଦେଖିପାରୁଛ ନା, ଏଇଟା ମସୁର ଡାଲି, ହେଲା, ବୁଝିପାରୁଛ? ମସୁର ଡାଲିଟାକୁ ବି ତୁମର ରାଜସିକ ଫୁଡ଼ରେ କନସିଡର କରାଯାଏ। ମିକ୍ସଚର, ବହୁତ ଲୋକଙ୍କର ଜୀବନ ମିକ୍ସଚର, ଝିଅ ପିଲାମାନେ ତ ବହୁତ ଖାଉଥିବ। ତ ଏସବୁ ରହିଲା। ତାପରେ ଆସିଲେ ସାତ୍ୱିକ ଡାଏଟ୍।
ସାତ୍ୱିକ ଡାଏଟ୍ କ'ଣ? ସାତ୍ୱିକ ଡାଏଟ୍ ହେଉଛି ଯେଉଁଟା ଭଗବାନ ବନେଇଛନ୍ତି, ନେଚର ପ୍ୟାକ୍ଡ ଫୁଡ଼୍। ଭାଇ, ଖାଦ୍ୟ କାହାକୁ କୁହାଯାଏ? ବୁଦ୍ଧି, ବଳ, ବୀର୍ଯ୍ୟବର୍ଦ୍ଧକ ହେଇଥିବା ଦରକାର ତୁମର ଖାଦ୍ୟ। ଯଦି ତୁମର ରହିବ, ତୁମର ବୁଦ୍ଧି ବଢ଼ିବ, ତୁମେ ଭାଇ ରେଜଲ୍ଟ ଭଲ କରିବ। ଏତିକି ହେଉଛି କଥା। ଏଇଟା ତୁମର ନ୍ୟାଚୁରାଲ ଫର୍ମରେ ଥାଏ। ଯେଉଁ ନ୍ୟାଚୁରାଲ ଆଉ ପିଓର ଫର୍ମ ଥାଏ, ତାକୁ କୁହନ୍ତି ସାତ୍ୱିକ ଫୁଡ଼୍। ସାତ୍ୱିକ ଫୁଡ଼୍ ତୁମର କ'ଣ ହୁଏ? ପୁରା କ୍ଲିୟରଲି ହଜମ ହେଇଯାଏ। ଏଥିସହିତ ତୁମର ମୁଣ୍ଡ ସ୍ଥିର ରହେ, ତୁମର ଇମ୍ୟୁନିଟି ବଢ଼େଇବାରେ ସାହାଯ୍ୟ କରେ। ଇମ୍ୟୁନିଟି ବଢ଼ିଲେ ହିଁ ତ ତୁମେ ରୋଗ ବୈରାଗ ହେବନି ନା। ବହୁତ ଲୋକ ଏବେ କୋଭିଡ଼ରେ ଦେଖିଥିବ, ବହୁତ ଲୋକଙ୍କୁ ସିଭିଅର୍ ହେଇଗଲା କଣ୍ଡିସନ୍, ବହୁତ ଲୋକଙ୍କୁ ହେଲା, ଜାଣିପାରିଲେନି, କାରଣ ତାଙ୍କର ଇମ୍ୟୁନିଟି ପାୱାର ଏତେ ବଢ଼ିଆ, ତାଙ୍କୁ କିଛି ଜଣା ହିଁ ପଡ଼ିଲାନି। ସାତ୍ୱିକ ଡାଏଟ୍ କ'ଣ କରିବ? ତୁମର ହେଲ୍ଦି କଣ୍ଡିସନ୍ ରହିବ, ତୁମର ପିସଫୁଲ୍ ମାଇଣ୍ଡ ରହିବ। ଆଉ ମାଇଣ୍ଡ ପିସଫୁଲ୍ ରହିଲେ ଭାଇ, ପାଠ ଯାହା ପଢ଼ିବ ମନେ ରହିବ, ସ୍ଥିର କନସେନ୍ଟ୍ରେସନ୍ କରିପାରୁଥିବ। ଦେଖିଛ ନା, ତୁମେ ଯେତେବେଳେ ଚିକେନ୍ ଫିକେନ୍ ପୁରା ଜୋରଦାର ଖାଇଦେଲ, ବିରିୟାନୀ, ଜବରଦସ୍ତ ଗୋଟେ ନିଦ ଆସିବ ତୁମମାନଙ୍କୁ, ଆସୁଥିବ। ଆମେ ଭେଜିଟେରିଆନ୍ ବାଲା ବି, ଆମେ ବି ସେମିତି ଖାଇଦେଲେ ବି ଆମକୁ ସେମିତି ଗୋଟେ କିଛି ଅଏଲି ଫଏଲି ଖାଇଦେବୁ ଜବରଦସ୍ତ। ଭାଇ, ତୁମେ ଯଦି ସବୁବେଳେ ଅଜଗର ଭଳିଆ ଏମିତି ନେଉଟିକି ପଡ଼ିବ, ତୁମେ ପାଠ ପଢ଼ିବ କେତେବେଳେ? ବୁଝିପାରୁଛ ନା ନାହିଁ? ତ ଏଇସବୁ ଜିନିଷ ବଡି ଇଏ କ'ଣ? ଇଏ ଦେଖ, ଭଗବାନଙ୍କ ଜିନିଷ, fresh fruit, vegetables, milk, butter। ମିଲ୍କକୁ poison ମଧ୍ୟ କୁହାଯାଏ। କାହିଁକି? ଦେଖ, ତୁମେ ଯଦି ଦେଶୀ ଗାଈ କ୍ଷୀର ଖାଇବ ଠିକ୍ ଅଛି। ତୁମେ ଯଦି ଏଇ ଯେଉଁ ଜର୍ସି ଗାଈ କ୍ଷୀର ଗୁଡ଼ାକ ଏବେ ତ ବହୁତ, ତାପରେ ଏବେ ଯେଉଁ ପନିର ଫନିର କହୁଛନ୍ତି, ପାଉଡ଼ର ମିଶାଇ ଦେଉଛନ୍ତି, ଆଡଲ୍ଟ୍ରେଟେଡ଼ କରିଦେଉଛନ୍ତି, ସେଇଟା ହିଁ ତୁମର ଖରାପ ହେଲା। ସେଇଥିପାଇଁ କହନ୍ତି, but these are the best things, milk, whole grains। ତୁମେ କିଛି ଜିରା ଧନିଆ ଗୁଣ୍ଡ, ନର୍ମାଲ ତୁମର ସ୍ପାଇସେସ୍ ବନେଇ ଖାଇପାରିବ। କିଛି ଏକ୍ସଟ୍ରା ତା ଦେହରେ କିଛି ଆଡ଼୍ କରିବା ଦରକାର ନାହିଁ। କୋଲ୍ଡ ପ୍ରେସ୍ଡ ଅଏଲ୍ସ। ତାପରେ ଏଠି ତୁମର ଗୋଟେ ସାତ୍ୱିକ ଲାଇଫ୍ର ଗୋଟେ ପ୍ରିନ୍ସିପଲ୍ ଦିଆହେଇଛି। କିଛି ଟେନସନ୍ ନାହିଁ, ତୁମକୁ PPT ମଧ୍ୟ ମୁଁ ସେୟାର କରିଦେବି, କେମିତି କ'ଣ କରିବ, କେମିତି ଓଭର କୁକ୍ଡ ବଗେରା ଖାଇବନି, କେମିତି ପ୍ରପର୍ ବସିବ, ଖାଇଲା ପରେ 1000 ଷ୍ଟେପ୍ ଚାଲିବ, ଖାଇଲା ବେଳେ ସିର୍ଫ ଖାଇବାକୁ ଫୋକସ୍ ଦେବ। ଏଇସବୁ ଜିନିଷ ଖାଇଲେ ତୁମ ଦେହଟା ଭଲ ରହିବ। ଆଉ ଦେହଟା ଭଲ ରହିଲେ, ମୋର ତୁମକୁ ଏତିକି ଜିନିଷ କହିବାର କାହିଁ, ମାନେ ତିନିଟା ଜାଗାରେ କ'ଣ ହେଉଛି ଶିଖ, କେଉଁଟା ଖାଇଲେ କ'ଣ ତୁମର ରେଜଲ୍ଟ ସେଇଟା ଜାଣ, ଆଉ ତୁମେ କେମିତି ଠିକ୍ ରହିଲେ ତୁମର ରେଜଲ୍ଟ ଠିକ୍ ଆସିବ, ତୁମେ ପାଠ ଭଲ ପଢ଼ିବ, ରେଜଲ୍ଟ ପାଇବ, ଜବ୍ କରିବ। ଏତିକି ହେଉଛି ତୁମକୁ କହିବାର ଜିନିଷ। ଏଇଟା ତୁମର ଗୋଟେ ଆସିଛି ବହୁତ ପୁରା କଲରଫୁଲ୍ ବେରିଜ୍, ଦେଖିପାରୁଛ ନା ନାଇଁ? ଏଇଠି ତୁମର ଫ୍ରେଶ୍ ଫ୍ରୁଟ୍ ଦେଖ, ପୁରା ପୁରା ଇନ୍ଦ୍ରଧନୁ ଭଳିଆ କଲର୍ ହେଇଛି। ଯେତେ କଲର୍ ଭଗବାନ ଯେତେ ଖାଦ୍ୟରେ ଯେତେ କଲର୍ ଦେଇ ଦେଇଛନ୍ତି, ତାକୁ ସବୁ ଖାଇବ, ମାଇଣ୍ଡ ଠିକ୍ ରହିବ, ଫ୍ରେଶ୍ ରହିବ। ଫ୍ରୁଟ୍ ଆଣ୍ଡ ଖାଇଲେ କ'ଣ ପେଟ ହାଲକା ରହେ, ଜଲ୍ଦି ହଜମ ହେଇଯାଏ। ତ ହଜମ ହେଇଗଲେ ଆମକୁ ପାଠ ପଢ଼ିବାକୁ ସେତେ ମଧ୍ୟ, ଯେତେ ବଡି ହାଲକା ରହିବ ସେତେ ତୁମେ ଭଲ କରିପାରିବ। ବୁଝିପାରୁଛ ନା ନାହିଁ? ଯେତେ ତୁମର ପାଠ ଉପରେ ଫୋକସ୍ କରିପାରିବ। ବହୁତ ମନ ଦେଇ ପାଠ ପଢ଼। ମନ ଦେଇ ପାଠ ପଢ଼ିଲେ ହିଁ ତୁମେ ସବୁକିଛି ଜିନିଷ କରିପାରିବ। ତ ଆଉ ଗୋଟେ ନେକ୍ସଟ ସ୍ଲାଇଡ଼ ଏଇଟା ଦିଆହେଇଛି କେମିତି ଦେଖ, ପୁରା ଯେଉଁ ନାଲି ଚାଉଳ, ଅଖାଣ୍ଡିଆ ଉଷୁନା ଚାଉଳ ମଧୁବାବୁ ବି ଖାଉଥିଲେ, ଆମେ ସବୁ ପଢ଼ିଥିଲେ ନା ଛୋଟବେଳେ। ସିମ୍ପଲ୍ ଭର୍ତ୍ତା ଫର୍ତ୍ତା, ଏଇ କାକୁଡ଼ି ସାଲାଡ଼ ଟିକେ ହେଇଛି, ସିମ୍ପଲ୍ ଖାଦ୍ୟ, ଶାଗ ଭଜା ଟିକେ ହେଇଛି। ଭଗବାନଙ୍କର ଖାଦ୍ୟ ଭଗବାନ ଦେଇଛନ୍ତି, ମୁଁ ତାକୁ ଖାଇକି ବଡି ପୁରା ଫିଟ୍ ଆଣ୍ଡ ଫାଇନ୍ ରଖ, ଏକ୍ଜାମ୍ କ୍ଲିୟର କର। ତାପରେ ତୁମେ ବରଂ ଯେତେ ଯାହା ତାକୁ ଚିକେନ୍ ପାର୍ଟି ଯାହା ଦେବା କଥା ଦିଅ। ମେନ୍ ଜିନିଷ, we have to clear the exam, we have to study more, we have to maximize our result and also we have to be healthy। ଏତିକି ଜିନିଷ। ତ ବହୁତ ଲୋକ କହିପାରିବ କି କ'ଣ, ଦେଖ, ତୁମେ ଯେତିକି ବଡ଼ ବଡ଼ ଆକ୍ଟର, ୱାର୍ଲଡର ସବୁଠୁ ସୁନ୍ଦର ଆକ୍ଟର ଟମ୍ କ୍ରୁଜ୍ 60 ବର୍ଷରେ ବି, 60 ବର୍ଷରେ ବି ହିରୋ। ଆମେ 27-28 ବର୍ଷରେ ହିରୋ ହେଇପାରୁନୁ। ବୁଝିପାରୁଛ ନା ନାହିଁ? ସେ କ'ଣ vegetarian diet, strict to veg, ମାନେ ନନଭେଜ୍ ନିଅନ୍ତି, ବଟ୍ ବହୁତ ଲିମିଟ୍। ତାଙ୍କ ଡାଏଟ୍ ଚାର୍ଟ ବି ତୁମେ ପଢ଼ିପାରିବ। ତାଙ୍କୁ ଛାଡ଼, ୱାର୍ଲଡର ଯେତିକି ବଡ଼ ବେଞ୍ଜାମିନ୍ ଫ୍ରାଙ୍କଲିନ୍, ଆଇଜାକ୍ ନ୍ୟୁଟନ୍, ତୁମର ୱାର୍ଲଡର ସବୁଠୁ one of the highest IQ 236+ କାହାର ଥିଲା? ତୁମର ଲିଓନାର୍ଡୋ ଦାଭିଞ୍ଚି, ସିଏ ବି କମ୍ପ୍ଲିଟଲି ଭେଜିଟେରିଆନ୍ ଥିଲେ। ତ ଆମର ପୂର୍ବପୁରୁଷ ବୌଦ୍ଧିଜିମ୍ ଏସବୁ ତ ମନା କରାହେଇଛି ତ ଏଗୁଡ଼ା ଖାଇବା ପାଇଁ। ଦେଖ, କିଛି ନାହିଁ, ଯାହା ଖାଉଛ ଖାଅ, ବଟ୍ ଏଇଟା ହେଉଛି ତୁମ ରେଜଲ୍ଟ। ତୁମ ଦେହଟାକୁ ଭଲ ରଖ। ଦେହ ଭଲ ରହିଲେ ତୁମେ ପାଠ ଭଲ ପଢ଼ିପାରିବ, ମନ ଭଲ ରହିବ, ରେଜଲ୍ଟ ମଧ୍ୟ ଭଲ ହେବ। ମୋତେ ଯଦି ପଚାରିବ ସାର୍ କ'ଣ କରନ୍ତି, I am completely vegetarian guy। ହେଲା। ତ ନେକ୍ସଟ ସ୍ଲାଇଡ୍। ତୁମ ଏଇଟା ଗୋଟେ ମୁଁ ଦେଇଦେଇଛି ଚାର୍ଟ। ତୁମେ ବହୁତ ପିଲା ମୋତେ ବହୁତ ଥର ପଚାର କି ସାର୍ ଆମେ କ'ଣ କରିବୁ, କେମିତି 5ଟାରୁ 6ଟା ଭିତରେ ଉଠିବ, ତାପରେ ଟିକେ ଗରମ ପାଣି ପିଇ, ତାପରେ ଟିକେ ଫ୍ରେଶ୍ ହେଇକି 30 ମିନିଟ୍ସ ଏକ୍ସରସାଇଜ୍ କରିବ, ସୂର୍ଯ୍ୟ କିରଣରେ ଟିକେ ବୁଲିବ, ଭାଇଟାମିନ୍ ଡି ଆମକୁ ବହୁତ ଇସେନ୍ସିଆଲ୍। ଲଞ୍ଚ କରିଦେବ 1ରୁ 2ଟା ଭିତରେ। ଖରାବେଳେ ବିଲକୁଲ ଶୋଇବନି, because जो सोया ना, जो डर गया वो मर गया ନୁହେଁ, जो सोया वो मर गया। ତୁମେ ପୁରା ରେସ୍ରୁ ଭାଇ ଚାଲିଲ। 6 ଆୱାର ସ୍ଲିପ୍ସ, 6ରୁ 7 ଘଣ୍ଟା, 7 ଘଣ୍ଟା ଏନଫ୍।
6 ଘଣ୍ଟା ଯଦି ତୁମେ ଶୋଉଛ ଷ୍ଟୁଡେଣ୍ଟ ଲାଇଫ୍ରେ। ରୋଗୀ ନୁହଁ, ବେଶୀ ସମୟ ଶୋଇବାର ନାହିଁ, ଲେଜିନେସ୍ ଆଣିବାର ନାହିଁ। ତମେ ଖାଇବା ଫ୍ରେଶ୍ ଫ୍ରୁଟ୍ ଭେଜିଟେବୁଲ୍ ଖାଇବା ନା, ତୁମେ ବେଶୀ ଟାଇମ୍ ନିଦ ହିଁ ହେବନି। ପୁରା କ୍ଲିୟର କାମ୍ ଆଣ୍ଡ ମାଇଣ୍ଡ, ଯେତିକି ସମୟ ଶୋଇବ ଡିପ୍ ସ୍ଲିପ୍ ଶୋଇବ, ଏନଫ୍। ଖରାବେଳେ ଶୋଇବନି। ଯଦି ତୁମକୁ ଏକ୍ସେସ୍ ନିଦ ଆସୁଛି କି ସାର୍ ହେଉନି, 20 ମିନିଟ୍ 30 ମିନିଟ୍ର ଗୋଟେ ନ୍ୟାପ୍ ନିଅ। ଖରାବେଳେ ଶୁଅନି, ତୁମେ ରେସ୍ରୁ ହିଁ ପଳେଇବ। ବହୁତ ପିଲା ବହୁତ ପରିଶ୍ରମ କରୁଛନ୍ତି। ଆରାଉଣ୍ଡ 8 hours to 10 hours ଯଦି ତୁମେ ନ ପଢ଼ିବ ଆଜିକାଲି ଦିନରେ, ଆଉ ସେମିତି ୱିଥ୍ ଷ୍ଟ୍ରାଟେଜିକ୍ ପଢ଼ା, ତ ତୁମେ ଡେଫିନେଟଲି କିଛି କିଛି କରିପାରିବନି। ବୁଝିପାରୁଛ ନା? ତ ସେଇଭଳିଆ ଭାବରେ ତୁମକୁ ପ୍ରିପାରେସନ୍ କରିବାକୁ ପଡ଼ିବ। ତ ଏଇଟା ତାପରେ ତୁମର ଡିନର 6ଟାରୁ 7ଟା ଭିତରେ ତ ନେବା ଦରକାର, ଠିକ୍ ଅଛି। 8ଟା 9ଟାରେ ଖାଇପାରିବ। ଆମେ ତୁମେ ଆୟୁର୍ବେଦିକରେ ଯଦି କିଛି କିଏ ପଢ଼ିଥିବ ଜାଣିଥିବ, ଆମର ଜଠରାଗ୍ନି, ପେଟ ଭିତରେ ଗୋଟେ ଅଗ୍ନି ଥାଏ। ସେଇଟା କ'ଣ ସୂର୍ଯ୍ୟ ଉଦୟରୁ ସୂର୍ଯ୍ୟାସ୍ତ ଯାଏଁ ଯେମିତି ଆମର ସେ ଅଗ୍ନିଟା ସେମିତି, ଏଇଟା ଆକ୍ଚୁଆଲି ଗୋଟେ ଫର୍ନେସ୍, ସେମିତି ବଢ଼େ ସେମିତି କମେ। ଆଉ ତୁମେ ରାତି 9ଟା 10ଟା ପରେ ଯଦି ଦବେଇ ଦବେଇ ଖାଇବ ଭାଇ, ଡାଇବେଟିସ୍ରେ ପଡ଼ିବ, ପେଟ କ୍ଲିୟର ହେବନି, ତୁମର ସୁଗାର ଲେଭେଲ୍ ବଢ଼ିଯିବ, ସକାଳୁ ଟେଷ୍ଟ କଲାବେଳକୁ ବାହାରିବ। ବେଡ୍ ଟାଇମ୍ 9ଟାରୁ 10ଟା। ଟିକେ ଥଣ୍ଡା ହେଇଯାଇଛି, ଛାଡ଼। ବେଡ୍ ଟାଇମ୍ 9ଟାରୁ 10ଟା, 11ଟା ପାଠ ପଢ଼ିଲ, ତାପରେ ତୁମେ ରେଷ୍ଟ ନିଅ, ତାପରେ ପୁଣି ତା ପାଇଁ ଲାଗିଯାଅ ନେକ୍ସଟ ଫେଜ୍। ତ ରାତି 4ଟା 3ଟାରୁ ଉଠି ମଧ୍ୟ ତୁମେ ପ୍ରିପାରେସନ୍ କରିପାରିବ, କିଛି ନାହିଁ। ଏଗୁଡ଼ା ଗୋଟେ ଡାଏଟ୍ ଚାର୍ଟ ତୁମମାନଙ୍କୁ ଗୋଟେ ଆଇଡ଼ିଆ ଦିଆହେଲା। ତ ଯେଉଁମାନେ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିନ, ଜଏନ୍ କରିଯିବ, ଓଡ଼ିଆ ପାଠଶାଲା। ଏଇଟା ହେଉଛି ମୋର ପର୍ସନାଲ୍ ଚ୍ୟାନେଲ୍ ପ୍ରଭୁ ସାର୍ ଅଫିସିଆଲ୍, ଆରାଉଣ୍ଡ 1200 ସବସ୍କ୍ରାଇବର ଅଛନ୍ତି, ଜଏନ୍ କରିବ। ଏଥିରେ ବହୁତ ଗୁଡ଼ିଏ କୁଇଜେସ୍ ବଗେରା ମଧ୍ୟ ମୁଁ ଡିସ୍କସନ୍ କରେ। You can attend for your knowledge. ବହୁତ ଜଲ୍ଦି ଆମେ GS classes ଯେମିତି ଆଗରୁ ଆଣୁଥିଲେ, ସେମିତି GS classes ମଧ୍ୟ ଆଣିବା। ସବୁ ଜିନିଷ ଆମର ଚାଲିବ, ଏମିତି ଲାଇଭ୍ ବୋର୍ଡ଼ରେ ଚାଲିବ। କେତେ ଗୁଡ଼ିଏ ତୁମର ଅଫଲାଇନ୍ କ୍ଲାସେସ୍ ମଧ୍ୟ ନେବି, ଏମିତି ଲାଇଭ୍ ନଥିବ, କିଛି ନାହିଁ। ସବୁ ଜିନିଷ ପୁଣି ଥରେ ଷ୍ଟାର୍ଟ ହେଇଯିବ। ଗୀତା କ୍ଲାସେସ୍ ମଧ୍ୟ ଚାଲିବ। ଏଜୁଜ୍ଞାନ ଚ୍ୟାନେଲ୍ ମଧ୍ୟ ଆମର ଜଏନ୍ କରିଦେବ, ଯେଉଁମାନେ ଜଏନ୍ କରିବାକୁ ଚାହୁଁଛ, ତୁମ ପାଇଁ ବହୁତ ବେଟର୍। ତ thank you. ଯାହାର ଯଦି କିଛି ଡାଉଟ୍ ଅଛି ରିଗାର୍ଡ଼ିଂ ଏସବୁ ଜିନିଷ ହଉ, ପାଠ ଉପରେ ହଉ, ତ ପଚାରିପାରିବ, କିଛି ଅସୁବିଧା ନାହିଁ। ବହୁତ ଭଲ ଭାବରେ ପ୍ରିପାରେସନ୍ କର, ମ୍ୟାକ୍ସିମମ୍ ପ୍ରିପାରେସନ୍ କର, ସେଥିରେ definitely get the success. Thank you, thank you to all of.